ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ତ ଭଲରେ ଥିବେ, ଆମେ ବି ଭଲରେ ଅଛୁ ଏବେ ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓ ଏନ୍ଜୟ କରନ୍ତୁ।
ଆମେ ଯାଉଥିଲୁ, ଏଇଠି ବସିଯାଇଛୁ। କ୍ରିସ୍କୁ ଏଠି ଆମର ବସେଇ ଦେଇଛୁ। ଆସିଲା ପ୍ରିନ୍ସ। ତା ବାପା ତ ଆସିନାହାନ୍ତି। ଉପରେ କ୍ୟାଣ୍ଟିନ୍ ଯାଇଥାନ୍ତୁ ସେରେଲାକ୍ ବଗେରା ଆଣିବା ପାଇଁ, ସିଏ ବି ବନ୍ଦ। ଏଇଠି ଆକ୍ୱାଗାର୍ଡ଼ ଲାଗିଛି। ଆମର ତ ଭିତରେ ଅଛି ଆକ୍ୱାଗାର୍ଡ଼, ସେଥିପାଇଁ ଆମେ ପାଣି ନେଉନା ଏଠୁ। କାହିଁ हमारे तो आरओ लगा हुआ है।
और तो लेते
ଏଇଠି ଏ ପାର୍କ ଏଇ ଦେଖନ୍ତୁ ହେଇଛି ଯୋଉଟା ଦେଖାଯାଉଛି।
हाँ, बिल्कुल नहीं लेते हो। आप जब पाई चले इधर से लेना।
ଟାଙ୍କି ଯୋଉଥିରେ ବସେ ସେଟା ନିଏ। ତା ଆଗ ଘରଟା ହେଉଛି ସ୍କୁଲ ତିଆରି ହେଉଛି। ଆମ କ୍ରିସ୍ କ'ଣ ହେଉଛି ଦେଖନ୍ତୁ, ଏଠି ଅଛି।
पानी नहीं आएगा। तो इधर से लेना।
ପିଆଜ ଧରି ପୁରେଇ ତା ଦେହରେ ଅଣ୍ଡା ନିଚେ ରଖିଦେଇଛୁ। ଏଇଠି ବସି ପଡ଼ୁଛୁ। ଦେଖନ୍ତୁ, ପତାକା ସବୁ ଟଙ୍ଗା ହେଇଛି।
मैं इधर।
जाओ देखो, मैं आप चलो देखो, मैं आई।
या फिर काटेगी ऊपर से। क्या उतरेगी ये बोली, मुझे उतरेगी मैं।
ଚାଲ।
आजा आजा।
ଠିକ୍ ଅଛି, ଆମେ ଘରକୁ ଯାଉ, କଥା ହେଉଛୁ। ବହୁତ ସମୟ ପରେ କଥା ହେଉଛି। ମୁଁ ଏବେ ଅଟା ଦଳିବି। ଅଟା ନୂଆଟେ ଖୋଲି ଏଠି ବେଣୁସୁ ଦଳିଥାନ୍ତି, ଟିକେ ଖଣ୍ଡ ଥିଲା, ତା ଦେହରେ ପୋକ ହେଇଥିଲା, ତାକୁ ଚଲେଇଲି। ପୁଣି ଅଟା ଗୋଟେ ପ୍ୟାକେଟ୍ କାଲି ଆସିଥିଲା, ଅଟା ଚାଉଳ, ତାକୁ ଖୋଲିକି ରଖିଲି। ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ମୁଁ କିଛି ଜାଣିପାରୁନି। ସକାଳୁ ଗଲେଣି 5ଟା 10-15ରୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେତେବେଳେ ଖାଲି 5ଟା 40ରେ ଫୋନ୍ କରିଥିଲେ, କେଉଁଠି ଅଛ? ମୁଁ କ୍ୟାଣ୍ଟିନ୍ ଯାଇଥିଲି। ମତେ ତମେ କେଉଁଠି ଅଛ? କହିଲେ ମୁଁ ଆସିକି ଏଇଠି ଅଛି। କ'ଣ ଖାତା ଯେଉଁ ପେପର, କୋଶ୍ଚିନ୍ ପେପର ଆନ୍ସର୍ ସବୁ ଇଏ ହେଇସାରିଲା ପରେ ଯାଇ ଯିବି। ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଇଠି ମୋ ପାଖରେ ବସିଛି ଆଉ ପ୍ରିନ୍ସ ତାର ଟିଭି ଦେଖୁଛି। ସମୟ ହେଇଗଲାଣି 9:30। କେତେବେଳେ ଆସିବ ଅପେକ୍ଷା କରି କରି କ୍ରିସ୍ ତ କିଛି କରିଦେଉନି। ତାକୁ ଏଇଠି ବସେଇକି ଦେଖିବି, ବେଲି ଦେଲା ପରେ ତାକୁ ଧରିକି କରିଦେବି। ଆଉ ମୁଁ କାଲି ନୂଆ ସକାଳୁ କାଲି ନୂଆ ଚୁଡ଼ି ପିନ୍ଧିଥିଲି, ମୋ ହାତ କଟି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିବି। ବହୁତ ଦିନ ହେଲା ଟିକେ ଟିକେ ପିନ୍ଧିଥିଲି, ଏଥର ଅଧିକ ଟିକେ ପିନ୍ଧିଦେଇଛି। ଆଉ କ'ଣ କହୁଥିଲି, ମୋତେ ଅଧିକ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ବେଶ ଅଧିକ ଗରମ ଇଏ ହେଲେ ଟିକେ କମ୍ ପିନ୍ଧେ, ନହେଲେ ମୋତେ ଭଲ ଲାଗେ ବେଶୀ ପିନ୍ଧିବା ପାଇଁ। ପିସ୍ ବି ଗୋଟା ପୁଣି ଅଟା ହେଇଯାଇଛି। ଆଉ ତରକାରୀ କିଛି କରିବିନି, ଅଣ୍ଡା ତରକାରୀ ଅଛି, ବାଇଗଣ ଭାଜିଥିଲି ଅଛି, ଯେଉଁ ଟମାଟୋ କଞ୍ଚା ଲଙ୍କା କରିଥିଲି ସେଗୁଡ଼ା ଅଛି। ଆଉ କିଛି କରିବିନି ତରକାରୀ। ଭାତ ବି ଅଛି। ମୋତେ କହିଥିଲେ ମୋ ପାଇଁ ଭାତ ରାନ୍ଧିବ। ମୁଁ କେତେବେଳେ ଆସିବି ଜାଣିନି, ଆସି ଖାଇବି। ଆଉ ଆସି ତ କେତେବେଳେ ଆସିବ। ଭାତ ରାତିରେ ସେ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ଏତେ। ଡେଲି ଆଉ ଖାଇଦେବେ, କିନ୍ତୁ ରୁଟି କଲେ ସେ ରୁଟି ଖାଇବେ। ଯଦି ଭାତ ମୁଁ ଖାଇଦେବି ଯଦି ହେବ। ଭଲ ଲାଗୁନି ଦେହଟା ଜମାରୁ। ଆଖିଟା ଟିକେ ତଥାପି ଆଖି କମିଛି। 8 ଦିନ ଯେଉଁ ଦିନଠୁ ପାଣି ପଶିଲାଣି, ତା 15 ଦିନଠୁ ଏ ବାଁ ଆଖିଟା ଖାଲି କ'ଣ ହେଉଛି। ଘିଅ ଲଗେଇ, ମା କହିଥିଲା ଘିଅ ଲଗେଇଦେବ, ଘିଅ ଲଗେଇଦେଲି, ହେଲେ ବି ସେ କମୁନଥିଲା। ତ କାଲିଠୁ ଥଣ୍ଡା ଔଷଧ କାଲି ଖାଇଥିଲି 4ଟା, ଆଜିଥ୍ରୋମାଇସିନ୍ ଆଉ କ'ଣ ସବୁ ଟିକ ଟିକେ ଟିକେ ଗୋଲାପି। ପହରଦିନ ଖାଇଥିଲି ହସ୍ପିଟାଲରୁ ଆଣିକି, ଭିତରେ ହସ୍ପିଟାଲରୁ ସେ ଗୋଟେ ପାନ ଦେଇଥିଲେ, ଗୋଟେ ଥର ଖାଇଥିଲି ବାସ୍। କାଲି ଇଏ ଯାଇଥିଲେ ଚାଉଳ ଆଣିବା ପାଇଁ, 4ଟା, ହଁ, ଚାରି ପ୍ରକାରର, ଗୋଟେ ପ୍ରକାର 6ଟା, ଗୋଟେ ପ୍ରକାର 4ଟା, ଆଉ ଏତେ ଆଣିଥିଲେ। ଟିକେ ଖାଇଲା ପରେ ଆଖିଟା ଟିକିଏ କମ୍ ଲାଗୁଛି, ନହେଲେ ସକାଳୁ ପୁରା ଆଖିଟା ଏମିତି ଲାଗିଯାଉଛି, ପୁରା ଫୁଲି ଯାଉଛି, ଫୁଲିକି ଏଠି ସବୁ ମେଣ୍ଡିଆ ଫେଣ୍ଡିଆ ଲାଗି ରାତି ସାରା ମାନେ ଭିଡ଼ିଓ ଏଡ଼ିଟ୍ ବି କରିପାରୁନି ମୁଁ ରାତିରେ, ବିଲକୁଲ ଚାହିଁପାରୁନି। ଟିକେ ଟିଭି ଚାହିଁଲା ବେଳକୁ ପାଣି ଫାଣି ବହୁଛି ପୁରା, ଭଲ ଲାଗୁନି ଦେହ। ଦେଖନ୍ତୁ କେତେବେଳ କରି ସେ ଆସିଲେ। ହାତ ହଲେଇ ଦଉଟି ଟିକେ, ହାତ ଟିକେ ହଲେଇ ଦଉଟି, ହାତ ଟିକେ ହଲେଇ ଦଉଟି। ଦେଖନ୍ତୁ ଏତିକି ବେଳେ କ'ଣ ଏତେବେଳେ ହେଲା? ହଁ ସିନା ଫେସ୍ ତମେ ତ କହିଲ କାଲି ଡ୍ୟୁଟି କଲେ କାଲି ଦିନଟା ସାରା ଫ୍ରି ମିଳିବ। ଏଇ କ'ଣ ଆସି 10ଟା ହେଲାଣି ତମେ ଆସୁଛ? 5ଟା 40ରେ ଫୋନ୍ କରି ସେତେବେଳେ କ'ଣ କରୁଥିଲ ବସିକି ଏଠି?
କିଛି କାମ ନାହିଁ, ଖାଲି ବସିଛି।
ଆଉ କହିଲ କାଗଜପତ୍ର କ'ଣ କ୍ୱେଶ୍ଚନ୍।
କାଗଜପତ୍ର କଣ ସେ ଟିକେ
ସେ ସବୁ ଗାଧୁଆଳ ଖାଇବାକୁ ଆସିଥିଲେ, ତମେ ତ କାହିଁ ଆସିଲନି?
କିଏ ଗାଧୁଆଳ ଖାଇବାକୁ?
ଇଏ ଖାଇବାକୁ ଆସିଥିଲା ଆରୁ ବାପା।
ସିଏ ଏଇଠି ଅଛି।
ରୟାନ ଇଣ୍ଟରନ୍ୟାସନାଲ ସ୍କୁଲ ନା କୋଉଠି?
ନା, ଏଇ ଆମର ଯୋଉ ଡ୍ରିଲ୍ ସେଣ୍ଟର ବୋର୍ଡରେ ଅଛି ସେଠି।
ସେଠି କ'ଣ କରୁଛି ସେ?
ବୋର୍ଡରେ ଡିଟେଲ ଅଛି।
ସେ ମୋତେ କହିଲା ଖାଇବାକୁ ଆସନ୍ତି। ମୁଁ କହିଲି ନା, ତା ବାପା ଆସନ୍ତି। କହୁଛି ସକାଳୁ କେତେବେଳେ ଗଲେ? ମୁଁ କହିଲି ସିଏ 5ଟା 10-15ରୁ ଗଲେ। ନା, ଗାଧୁଆବେଳେ ଖାଇବାକୁ ଆସିଥିବେ। ମୁଁ କହିଲି ନା, ଇଏ କହୁଛି ଆମର ତ ତା ବାପା ଖାଇବାକୁ ଆସିଥିଲେ। ମୁଁ କହିଲି ନା, ଇଏ ତ ଆସିନାହାନ୍ତି ଆମର।
ସେ ବୋର୍ଡରେ ଡିଟେଲ ଅଛି, ଆମ ବୋର୍ଡରେ।
ହଁ, ମୁଁ କହିଲି ସିଏ ତାର, ମୁଁ କହିଲି ନା, ସିଏ ଆସିନାହାନ୍ତି।
ତାଙ୍କର ସକାଳ 10ଟାରେ ଫେରିଯିବେ।
ଏ କିସୁ ଦେଖୁଛୁ। ତୁମେ କାଲି ଯିବନି ସକାଳ 10ଟାକୁ ଡ୍ୟୁଟି?
ଆମର ଆପଣ ଅଫିସ ଯିବେ।
ଆଉ ସେ ଏକା କଥା ନୁହେଁ।
ନା, ସେ ତାଙ୍କର ମାନେ ଅଲଗା, ସେ ବୋର୍ଡରେ ଡିଟେଲ ଅଛି ସେ।
ଥିଲେ ବି ନହେଲେ ସିଏ ଲେଟ୍ରେ ଯାଏ। ତମେ 9ଟା ବେଳକୁ ଡ୍ୟୁଟି ଯାଅ, ସିଏ 10ଟା ପାଖାପାଖିରେ ଡ୍ୟୁଟି ଯାଏ। ତମେ ସନ୍ଧ୍ୟା ବେଳକୁ 4ଟା ବାଜିନଥିବ ଯାଅ, ସିଏ 5ଟା ବେଳକୁ ଯାଏ ସବୁଦିନ।
ଆରେ ଭାଇ, ସେ ଅଲଗା ହାଇଫାଇ ଲୋକ ପାଖରେ ବସୁଛି। ତାଙ୍କ ବ୍ରାଞ୍ଚ ସେ ଗୋଟିଏ ଲୋକ ସେ।
ଇଏ ତ ଗୋଟିଏ ଲୋକ ସବୁବେଳେ ତ ଲେଟ୍ରେ ଯାଉଛି, ଢିଲା କରୁଛି, ତା କାମ କରୁଛି କିଏ ଗୋଟିଏ ଲୋକ?
କିଏ ସେ?
ଇଏ ସକାଳୁ 5ଟା 10ରୁ ଯାଇଥିଲେ, ଆସିଲା ବେଳକୁ 9:30 ହେଲାଣି। ଆଉ ରୟାନ ଏବେ ପାପା ପଛେ ପଛେ ଚାଲିବ। ପାଣି ଦେବି ନା? ଗୋଟେ ତାଙ୍କୁ ଗ୍ଲୁକୋଣ୍ଡି ପାଣି ଦେଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବେ। ହୋଇଛନ୍ତି ପାପା ପାଖରେ। ଜଣେ ଖାଲି ପ୍ୟାଣ୍ଟ ଧରି ଠିଆ ହେଇ ପଡ଼ୁଛି, ଆଉ ଜଣେ ଇଏ କରିଦେଉଛି।
एक एक दे दूंगा। ये फाइल में लगाते हैं, ऑफिस में काम आता है।
ଦି ଜଣ ଯାକ ଲାଗିଗଲେ ଆସି ପାପା ସାଙ୍ଗରେ। ଦିନ ସାରା ଦେଖିନାହାନ୍ତି। କ୍ରିସ୍ ତ ଖାଲି ଯାଇ ଠିଆ ହେଇ ପଡ଼ୁଛି।
एक दूंगा। चाहिए, नहीं चाहिए?
ଆଜି ସକାଳୁ ଉଠୁ ଉଠୁ ବହୁତ ଖରାପ ନ୍ୟୁଜ୍ ମୁଁ ଆଜି ଶୁଣିଛି। ନିଜକୁ ଆଉ କଣ୍ଟ୍ରୋଲ ବି କରିପାରୁନି। ଆପଣମାନେ ବି ଶୁଣିଲେ ଆଖିରେ ଲୁହ ପଳେଇ ଆସିବ। ଦେଖୁଛି, ମୁଁ ପରେ କଥା ହେବି।
ସମୋସା ମାମା ଖାଇ ଦେଇଛି। ଆମ ପ୍ରିନ୍ସ ତ ଖାଇବନି, ତା ପାପା
हाँ, मैं खाऊंगा खाऊंगा। देखो, पहले इधर थोड़ा टुकड़ा खाया था।
ଜଲେବି ପ୍ରିନ୍ସ ଖାଇଛି, ଆଉ ଟିକେ ଅଛି ଟିକେ। ଯଦି ବହୁତ ରେଟ୍ ଲଡୁ। ଲଡୁ ପ୍ରିନ୍ସ ଖାଇନି ତିନିଟା, ତାକୁ ପାଞ୍ଚ 30 ଟଙ୍କା। ଖାଲି କ୍ୟାସ୍, ସେ କ୍ୟାସ୍ ନେଉଛନ୍ତି, କ୍ୟାସ୍ ନଥିଲା। ସିଙ୍ଗଡ଼ା ବି ଦେଖନ୍ତୁ, ଏଠିକି ଏଠି 10 ଟଙ୍କା, ଇଏ ବି 10 ଟଙ୍କା।
और ये ये मेरा है
ଏଠି ସବୁ ଜିନିଷ ରେଟ୍। ଲଡୁ।
लड्डू।
ପ୍ରିନ୍ସ କି ଲଡୁ ବହୁତ ପସନ୍ଦ। ମିଠା ଜିନିଷ ତାକୁ ଟିକେ ପସନ୍ଦ, ରସଗୋଲା ଫସଗୋଲା ନା।
और ये देखो
ସୁନାକୁ ରସଗୋଲା ବି ବହୁତ ପସନ୍ଦ ନା ଲୋ?
Hello sir.
ଖାଲ ଜଲ୍ଦି ଜଲ୍ଦି, କିଛି କାମ ପରେ ହେଇନି। ଯାଇଥିଲେ ଚିକେନ୍ ଆଣିବା ପାଇଁ, ମଙ୍ଗଳବାର ବୋଲି ଚିକେନ୍ ଦୋକାନ ବି ବନ୍ଦ। ଆଜି ତ ଛୁଟି ମହରମ ବୋଲି ଅଫିସ୍ ବନ୍ଦ। ଯାଇଥିଲେ ଚିକେନ୍ ନେଇକି ଆସନ୍ତା, ମିଳିଲାନି। ଯାଇଛନ୍ତି ସେ ଚୁଟି କାଟିବା ପାଇଁ। କାଲି ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଜି ହେଉଛି ମଙ୍ଗଳବାର, ଜାଣିପାରୁଥିବେ ସୋମବାର। ଆମ ଘର ପାଖରୁ ଗୋଟେ ଛୁଆଟେ 26-27 ବର୍ଷର ହବ, ଯାଇଥିଲା ପାଣି ଉଠଉଥିଲା। ରବିବାର ଦିନ ଆସିଥିଲା ବଡ଼ ଗଡ଼ଗଡ଼ିଆ ନା ବଡ଼ ଗଡ଼ିଆ ଯେଉଁ କଟକର ସେ ଘାଟରୁ ଧବଳେଶ୍ୱର ଢାଳିଥାନ୍ତା, ବୁଡ଼ିକି ମରିଯାଇଛି କାଲି। ସେ କଥା ଶୁଣିଲା ପରେ ଆମ ଚିଣ୍ଟୁ ମାନେ ମୋ ଭାଇ ଫଟୋ ପଠେଇଥିଲା, ଦେଖିଲା ପରେ ଆଉ କିଛି ଭଲ ଲାଗିଲାନି କାଲି। ମାନେ କିଛି ଭିଡ଼ିଓ କାଲି ଆଉ କରିପାରିଲିନି, ମନଟା ଜମା ଭଲ ଲାଗିଲାନି। କ'ଣ କରିବା, ବଡ଼ ଛୁଆଟେ ଦେଖିଲା ବେଳକୁ ତାକୁ ଦୁଃଖ ଲାଗୁଛି। ଭଗବାନ କାହିଁକି ଏମିତି କରୁଛନ୍ତି ଯେ, ସେଇଆ ଭାବିଲି। ଆଉ ରୋଷେଇ ଫୋଷେଇ ତ କିଛି ତ ହେଇନି, ଝାଡ଼ୁ ବି ଘର ମୁଁ ଲଗେଇନି। ଛୁଆ ଦୁଇ ଜଣ ଜମା କରୁଛନ୍ତି ଖେଳଣା। ସେ ଯାଇଛନ୍ତି ଚୁଟି କାଟିବା ପାଇଁ, ଆସିଲେ ଟିକେ ଚାହିଁଲେ ଯିବି ରୋଷେଇ ବାସ ବସେଇବି।
आज हो जाएगा छुट्टी दिन बाद से।
ବାପା ରାତି ଖାଇବି ଆଳୁ ପରଟା।
दिन बाद से दिन बाद छुट्टी से।
ଦିନରେ ଚିକେନ କରିଦିଅ, ରାତିରେ ଆଳୁ ପରଟା କରିଦେବା। ଦେଖିଲା
अभी दिन बाद छुट्टी हो जाएगा।
କାଲି ଆର ସପ୍ତାହରେ ପାପାର 2ଟା ଛୁଟି ଅଛି, ଅଗଷ୍ଟ 15 ସକାଳୁ।
ठीक है, कल तो मॉल जाएंगे।
फिर काल तो ड्यूटी जाएंगे पापा। ଆଉ ଜନ୍ମାଷ୍ଟମୀ ଏ ସପ୍ତାହରେ ଗୋଟେ ଛୁଟି ଅଛି।
आज शाम को मॉल जाएंगे, मैं बोल।
पापा आने तो पापा को बोलना, पापा राजी हो जाएंगे तो ठीक है, मेरा कुछ नहीं।
के थोड़ा बैग से खरीद लेंगे और चल आ जाएंगे जल्दी घर। और वो जो खिलौना नहीं है जल्दी खोले।
ଖା ଖା ଖା, ଜଲ୍ଦି ଖା। ଠିକ୍ ଅଛି, ମୁଁ ରୋଷେଇବାସ କରେ, କ'ଣ କରିବି, ତାପରେ ଆପଣଙ୍କ ସହିତ।
ठीक है, ठीक है, ठीक है, रेडी रेडी।
ରେଡ଼ି। ଭାତ, ତିନିଆଙ୍କର ଅଣ୍ଡା ମସଲା, ଦେଖନ୍ତୁ ଡାଲମା, ତା ଉପରେ ପଡ଼ିଛି ଜିରା ଗୁଣ୍ଡ, ପୋଟଳ ଭଜା, କଲରା ଭଜା, ଟମାଟୋ କଞ୍ଚା ଲଙ୍କା। ସେ ଦୁଇ ଜଣ ଯାକ ଆସିନାହାନ୍ତି। ଆଜି ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। ବାପା ବି ତାର କି ଶୋଇଲା। କପଡ଼ା ମେଞ୍ଚେ ପଡ଼ିଥିଲା, ତାକୁ ସବୁ ସଫା କରି ଆସିଲି, ଆହୁରି ଶୁଖେଇନି। ଆଜି ମୁଗ ଡାଲମା କରିଛି। କ'ଣ କାହିଁକି ମୁଁ ଅଳ୍ପ କରିପାରେନି, ମୋର ସବୁବେଳେ ଖାଲି ମେଞ୍ଚେ ମେଞ୍ଚେ ହେଇଯିବ। ମୋତେ ଦେଖିକି କହିବେ, ଏତିକି କରିଛ, ରାତିରେ ରାତିରେ ତ ଖିଆ ହେବନି, ଆଳୁ ପରଟା ଖିଆ ହେବ, କାହିଁ ଏତିକି କରିଛ? ମୁଁ ତ କହୁଥିଲି ଆମର ଭାତ ଅଲଗା ଅଲଗା ଆଣୁ, ତରକାରୀ ସବୁଦିନ ଗୋଟେ ଜାଗାରେ। ସୁନା, ପାପାକୁ ଡାକିକି ଆ। ଘୋଡ଼େଇ ଦେବା, ଆସି କହିବେ। ଆ ଯାଅ। ତାଙ୍କର ସେପଟରେ ଭାତ, ଡାଲମା। ମୁଁ କହିବି ଏତିକି ପ୍ରକାର କରିବ, ବେଳ ହେବନି? କେତେ ବେଳ ହେଲା? ଏ ଆସି କହିବେ, ଏଖାନେ ଦେଖିବେ ଆପଣ, କହିସାରିଛନ୍ତି ତ। ଆଉ କ୍ରିସ୍ ତ ଖାଲି ଭାତ, ତରକାରୀ ଟିକେ ଗୋଳେଇବ, ଅଣ୍ଡା ଲଗେଇ ଖାଇବ। ଦେଖ, କ୍ଷୀରି ଭଳିଆ ଦେଖାଯାଉଥିବା ଜିନିଷଟା କ'ଣ ଇଏ, କମେଣ୍ଟରେ ମୋତେ ଜଣେଇବେ। ଫୁଲ୍ ହେଇଥିଲା, ଏତିକି ବାଟ ହେଇଥିଲା। ଆମେ ଖାଇସାରିଲୁଣି। ନା ଆମେ ଚିହ୍ନିଥିଲା ନା, ଆମେ ଖାଇସାରିଲୁଣି। ସିଏ ତାକୁ କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ ଖାଉଛି ଖାଇସାରିଲା ପରେ ବି ଆଳୁ ପରଟା। ଆପଣମାନେ କହିବେ ଏଇଟା କ'ଣ କହିବ ତମେ?
ଲୌକି ରାଇତା।
ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ଲୌକି ରାଇତା।
ଲକି ତ ହିନ୍ଦୀ ହେଇଯାଉଛି ନା, ଓଡ଼ିଆଟା କୁହ।
ଲାଉ ରାଇତା, ଲାଉ ରାଇତା।
କେମିତି କଲ କୁହ।
ତମେ କହୁନ।
ତମେ କୁହ, ମୁଁ କାହିଁ କହିବି? ଦେଖ, କ୍ୟାମେରାରେ ଦେଖ, ଡାହାଣ ପଟର ପଇତା ପଇଲା। କୁହ କୁହ କୁହ। ଲାଉକୁ କଦୁକସ କରିଦେଲେ, କରିକି ସିଝେଇ ଦେଲେ ଟିକେ, ନା ନା, ହାଲକା ଗରମ ସିଝେଇଲ ଟିକେ।
ହାଲକା ସିଝେଇକି ତାକୁ ପାଣି
2 ମିନିଟ୍ କି 5 ମିନିଟ୍ ଧରିତା, ସିମ୍ କରିକି ସିଝେଇ ଦେଲେ, ଲୁଣ ପକେଇକି ସିଝେଇ ଦେଲ। ଦେଲା ପରେ ତାକୁ ଚିପୁଡ଼ି ଦେଲ ନା ଖାଲି ପାଣି ଗୁଡ଼ା ଢାଳିଦେଲ?
ପାଣି ଛାଡ଼ିଦେଲ, ତାକୁ ପାଣି ଛାଡ଼ି ଦେଇକି ଚିପୁଡ଼ି।
ପାଣି ଛାଡ଼ିଦେଲୁ, ପାଣି ଗୁଡ଼ା କାଢ଼ି ଦେଇକି ଛାଣିଦେଲ, ଛାଣି ଦେଇକି ଚିପୁଡ଼ି ଦେଲେ, ଚିପୁଡ଼ି ଦେଇକି ତା ଦେହରେ
ଲଙ୍କା ଟିକ ଟିକ କରି ପକେଇଦେବେ, ଆଉ ପିଆଜ ଟିକ ଟିକ କରି ପକେଇଦେବେ, ଦହି ପକେଇଦେବେ, ଟିକେ ପାଣି ମିଶେଇଦେବେ।
ଆଉ ଗୋଲମରିଚ ଖୋଜୁଥିଲ, ପାଇଲନି।
ଗୋଲମରିଚ ଗୁଣ୍ଡ ଟିକେ ପକେଇବେ, ଲଙ୍କା ଗୁଣ୍ଡ ଟିକେ ପକେଇବେ, ଲୁଣ ଟିକେ ପକେଇବେ।
ଆରେ, ଜିରା ଗୁଣ୍ଡ ପଡ଼େ?
ସ୍ୱାଦ ଅନୁସାରେ।
ଜିରା ଗୁଣ୍ଡ ପଡ଼େନା ନା?
ନା, ଜିରା ଗୁଣ୍ଡ ପଡ଼େନା। ଜିରା ଗୁଣ୍ଡ ପକେଇଲେ ବି ପକେଇ ପାରିବେ।
ବହୁତ ଟେଷ୍ଟି। ଥରେ ଏ ଏ ଏ ଭାତ, ରୁଟି ଏ ସବୁଥିରେ ଆପଣଙ୍କୁ ଖାଇପାରିବେ ନାଇଁ କି?
ଜିରା ଜିରା ଭାଜିକି ଯଦି ତାକୁ ଗୁଣ୍ଡ କରି
ଓ, ଜିରା ଗୁଣ୍ଡ ଥିଲା, ତମେ ମନା କଲ ନା ପଡ଼ିବନି ବୋଲି। ଆମର ପୁରା ଜିରା ଭଜା ଥିଲା।
ଜିରା ମନେ ନାହିଁ।
ମୁଁ କହିଲି ଜିରା ଗୁଣ୍ଡ ପକଉନ ତ ମନା କଲ।
ଜିରା ଗୁଣ୍ଡ ବି ପକେଇ ପାରନ୍ତି। ଜିରା ଭାଜିକି ତାକୁ ଖାଲି ଭାଜିଦେବେ, ଖାଲି କରି ଭାଜିକି ଗୁଣ୍ଡ କରିଦେଇକି ପକେଇଦେବେ, ଆହୁରି ଟେଷ୍ଟ
ପକେଇଦେଲେ ହବ, ଆହୁରି ବି ଟେଷ୍ଟ ଲାଗିବ। ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ପୁରା ନରମ, ପୁରା ଲାଗୁଛି ଛେନା ଭଳିଆ।
ଲୌକି ବେଶୀ କାଟିବେ, ନହେଲେ ପୁରା ଗାଢ଼ା ହେଇଯିବ। ଟିକେ ପାଣି ଭଳିଆ ରଖିବେ, ଲୌକି ଅଳ୍ପ ପକେଇବେ।
ଦହିଟା ପାଣି ଭଳିଆ ହେଇଯିବ ନା?
ଦହି।
ଖଟା ଦହିରେ ଭଲ ହବ ନା ଏମିତି ଦହିରେ ଭଲ ହବ?
ପ୍ଲେନ୍ ମିଠା ଦହି।
ହେ ତେରିକା ଆସି ଆସିଲା।
ଲୌକିର ପରିମାଣ ଟିକେ କମ ରଖିବେ, ବେଶୀ ରଖିବେ ନହେଲେ କ୍ଷୀରି ଭଳିଆ ଲାଗିବ।
ଆମର ବେଶୀ ହେଇଛି ଲୌକିର ପରିମାଣ।
ବେଶୀ ପକେଇ ଦେଇଥିଲୁ।
ମୁଁ ବି କେବେ ଖାଇନି, ଫାଷ୍ଟ ଥର ଖାଇଛି। କାକୁଡ଼ି ରାଇତା, ବୁନ୍ଦି ରାଇତା ମୁଁ ଖାଇଥିଲି।
ଦହି ଅଳ୍ପ ପକେଇବେ। ଦହି ଅଳ୍ପ, ଦହି ଅଧିକ, ଲାଉ କମ।
ଆଜି ଫାଇନାଲ କ୍ୟାମେରା ତମେ କହିଦେଲ। କିସୁ ଆମ କିସୁ ନଙ୍ଗା ହେଇଛି, ତାକୁ ଆଭଏଡ଼ କରିବେ। ସମୟ କେତେଟା ହେଲାଣି? 12ଟା।
12ଟା।
12ଟା ହେଇଗଲାଣି, ଆହୁରି ଗାଧୁଆ ତାଙ୍କର ଅଛି। ଠିକ୍ ଅଛି, ଗୁଡ୍ ନାଇଟ୍, ଲଭ୍ you କୁହ, bye.
Good night, sweet dream, take care.
ନୂଆ ଭିଡ଼ିଓରେ ଦେଖା ହେବା। ଏତେ ଭିଡ଼ିଓ ବନଉନୁ, କାରଣ ଆମର ପୁରୁଣା ଭିଡ଼ିଓ ଗୁଡ଼ା ରହିଛି ମୋର ଫୋନ୍ରେ, ଖାଲି ଦେଖାଉଛି ଅପଲୋଡ଼ ଫୁଲ୍ ହେଇଗଲା ବୋଲି, ମେମୋରି ଫୁଲ୍।